सुप्रभात बच्चों, मैं तुम्हारा स्मिता गुरुमा हिंदी पढ़ती हूँ। ପାଠ 5, ବିଜୟ ଦଶମୀ। ଆଚ୍ଛା, ବାହାର କର ପୃଷ୍ଠା। ପିଲାମାନେ, ବହି ବାହାର କର। ବିଜୟ ଦଶମୀ 14 ପୃଷ୍ଠା ବାହାର କର। ଦେଖ, ତମେ ବହି ଏମିତି ଦେଖ, ଏମିତି ପୃଷ୍ଠା ବାହାର କରି ବିଟ୍ ବାଇ ବିଟ୍ ତମେ ହାତ ଦେଇକି ଇଏ କର। କୋଉ ଗୋଟେ ନ ପଢି ପାରୁଛ, ଜାଣିପାରୁଥିବ। ତେଣୁକରି ତମେ ଏମିତି ଜଣେ ଜଣେ ଯଦି ଏମିତି ଯେମିତି ଗୁରୁମା ମାନେ କି ଗୁରୁଜୀ ମାନେ ପଢଉଛନ୍ତି, ବୁକ୍ ରିଡିଂଟା କରୁଛନ୍ତି, ତମେ ଯଦି ଏମିତି କି ବୁକ୍ ରିଡିଂ ଥରେ ଦିଥର କରିଦେବ, ତାହେଲେ ତମେ ପୁରା କମ୍ପ୍ଲିଟ୍ ହେଇଯିବ। ତମେ ଘରେ ଥାଇକି ସ୍କୁଲରୁ ଆସୁଥିଲ, ତମକୁ ବୁକ୍ ରିଡିଂଟା ଦିଆହଉଥିଲା, ତେଣୁକରି ତମେ କରୁଥିଲ। ତେଣୁ ତମ ଘରେ ମାମା ପାଖରେ ବସିକି ବହିଟା ପଢିବ। ଦେଖ, ବିଜୟ ଦଶମୀ। ବିଜୟ ଦଶମୀ ତମେ ପିଲାମାନେ ଜାଣିଛ, କିନ୍ତୁ ବିଜୟ ଦଶମୀ ଗୋଟେ କଣ ତମେ ସେଠି ଜାଣିନ। ଦଶହରା କହିଲେ ତମେ ଜାଣିଦବ ହେଲା। ସେ ଦଶହରାକୁ ବି ବିଜୟ ଦଶମୀ କୁହାଯାଏ। ଦଶହରା ପିଲା କଣ ହୁଏ ତମେ ଜାଣିଛ। ତମେ ବୁଲିବାକୁ ଯାଅ, କେମିତି କି କଣ ପର୍ବ ପାଳନ କରାଯାଏ, ସବୁ ତମେ ତା ବିଷୟରେ ଜାଣିଛ। ଆଜି ଆମେ ସେଇ ବିଜୟ ଦଶମୀ ବିଷୟରେ ପଢିବା। प्रत्येक देश एवं जाति के अपने राष्ट्रीय सांस्कृतिक, धार्मिक और वस्तुओं से संबंधित तैयार होता है। ପ୍ରତ୍ୟେକ ଦେଶ ଏବଂ ଜାତି, ଦେଖ ପିଲାମାନେ, ପ୍ରତ୍ୟେକ ଦେଶ ଆଉ ଜାତି ମଧ୍ୟରେ କଣ ନା ଜାତୀୟ ରାଷ୍ଟ୍ରୀୟ ସଂସ୍କୃତି, ଧାର୍ମିକ ବା ଋତୁମାନଙ୍କ ସହିତ ଜଡ଼ିତ। ପ୍ରତ୍ୟେକ ଦେଶ, ଆମ ଦେଶ ଯେମିତି, ଆମେ ଯେମିତି ଓଡ଼ିଆରେ ଆମେ ରହିଲେ, ଆମର ଯେମିତି ଜାତି, ଆମ ଜାତି ଧର୍ମ କି ଆମ ପର୍ବପର୍ବାଣୀ ସହିତ ଆମେ ଯେମିତି ଜଡ଼ିତ, ପ୍ରତ୍ୟେକ ଦେଶବାସୀ ସେମିତି କଣ କରନ୍ତି ନା ନିଜ ନିଜର ସଂସ୍କୃତି ଆଉ ଋତୁ ମଧ୍ୟ ସମ୍ବନ୍ଧିତ ମାନେ ପର୍ବପର୍ବାଣୀ ସହିତ ସେମାନେ ଜଡ଼ିତ। सभी अपने अपने सांस्कृतिक गौरव, परंपरा, महत्व को जीवित रखने के लिए त्योहार को मनाए अपने पवित्र कर्तव्य मानते हैं। ତାହେଲେ କଣ ନା सभी अपने अपने सांस्कृतिक, ସମସ୍ତଙ୍କର ନିଜ ନିଜର ସଂସ୍କୃତି, ଗୌରବ, ପାରମ୍ପରିକକୁ ମହତ୍ୱକୁ ଜୀବିତ ରଖିବା ପାଇଁ କଣ କରନ୍ତି ନା त्योहार को मानना अपना ପବିତ୍ର କର୍ତ୍ତବ୍ୟ है। ପର୍ବପର୍ବାଣୀ ମାନି ଚଳିବା ନିଜର ପରମ କର୍ତ୍ତବ୍ୟ। ତାହେଲେ ନିଜେ ନିଜେ କଣ କରନ୍ତି ନା ସମସ୍ତେ ନିଜ ନିଜ ସଂସ୍କୃତି ଆଉ ଗୌରବ ପରସ୍ପର ସମ୍ପର୍କ ସହିତ ଜୀବିତ ରଖିବା ପାଇଁ ପର୍ବମାନ ପାଳନ କରନ୍ତି। ଆମେ ଯୋଉ ପର୍ବ ରଜ ପର୍ବ ଏବେ ଗଲା, ଆମେ ରଜ ପର୍ବ ପାଳନ କଲେ, ଆମ ଆମ ଭିତରେ ସମ୍ବନ୍ଧିତ ରଖିବା ପାଇଁ ଆମେ ପର୍ବ ପାଳନ କରିଥିଲେ। କିନ୍ତୁ ପରସ୍ପର ଯୋଉ ସମ୍ପର୍କକୁ ଜୀବିତ ରଖିବା ପାଇଁ କଣ କରନ୍ତି ନା ପର୍ବ ପାଳନ କରନ୍ତି। ଆମର ରଙ୍ଗ ହୋଲି ଗୋଟିଏ ଆମେ ଯେମିତି ପାଳନ କଲେ, ସେମିତି କଣ ନା ଆମର ରଜ ପର୍ବ ଗୋଟେ ପାଳନ କଲେ, ସେମିତି ସବୁ ଦେଶ ପରମ୍ପରା ରକ୍ଷା କରିବା ପାଇଁ ସମସ୍ତେ ନିଜ ନିଜ ପର୍ବପର୍ବକୁ ପାଳନ କରନ୍ତି। मने अपने ପବିତ୍ର କର୍ତ୍ତବ୍ୟ मानते हैं। ଏଇଟା କଣ ନା ନିଜର ପବିତ୍ର କର୍ତ୍ତବ୍ୟ, ଗୋଟେ ନିଜର ଗୋଟେ କର୍ତ୍ତବ୍ୟ ବୋଲି ସେମାନେ ମାନନ୍ତି, ଏ ପର୍ବପର୍ବାଣୀ ପାଳନ କରି। त्योहार ମାନବ ଜୀବନ को उत्साह उत्पन्न करते हैं। ହେଲେ ଗୋଟେ ଉତ୍ସବଟା କଣ? त्योहार ମାନବ ଜୀବନ को उत्साह उत्पन्न करते हैं। ଏ ଯୋଉ ପର୍ବପର୍ବାଣୀ ଆମେ ପାଳନ କରୁଛେ, ଇଏ କଣ କରୁଛି? ମାନବ ଜୀବନକୁ ଗୋଟେ କଣ କରୁଛି ନା त्योहार ମାନବ ଜୀବନକୁ ଉତ୍ସାହ ଉତ୍ପନ୍ନ, ଉତ୍ସାହ, ଆଗ୍ରହ, ମାନେ ଖୁସିଟା ଆମର କଣ କରେ ଆସେ। ରଜ ଆସିଲା, ନୂଆ ଡ୍ରେସ ପିନ୍ଧିବା, କେତେ ଖୁସି ହେଇଯାଉଛ ତମେ। କେତେ କଣ ନା त्योहार ମାନବ ଜୀବନ में उत्साह उत्पन्न करते है। ତାହେଲେ त्योहाରଟା କଣ କରୁଛି ନା ମାନବ ଜୀବନକୁ ଉତ୍ସାହ ମଧ୍ୟ କରୁଛି। हिंदुओं के अनेक त्योहार से विजयदशमी यानी दशहरा भी एक ऐसा त्योहार है। ହିନ୍ଦୁ ମାନଙ୍କର ଅନେକ କଣ କରୁଛି ନା ଉତ୍ସବ ଅଛି। ବିଜୟ ଦଶମୀ ବା ଦଶହରା ଏକ ऐसा त्योहार है, ମାନେ ଏପରି ଉତ୍ସବ ଅଟେ। ସବୁ ଉତ୍ସବ ଅଛି, କିନ୍ତୁ ଦଶହରା ଗୋଟେ ହିନ୍ଦୁ ମାନଙ୍କର ଏପରି ଗୋଟେ ଉତ୍ସବ। यह प्रतिवर्ष ग्रीष्म के समापन पर विजय का शंखनाद करते आते हैं। ଏହା କଣ ନା ପ୍ରତିବର୍ଷ କଣ କରେ ଗ୍ରୀଷ୍ମ के समापन पर विजय ଶଙ୍ଖନାଦ करते आते हैं। କଣ କରେ ନା ବିଜୟ ଦଶମୀ ଦଶହରା ହିନ୍ଦୁମାନଙ୍କର ମୁଖ୍ୟ ପର୍ବ। ଏହା ପ୍ରତିବର୍ଷ କଣ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ସାରା ଭାରତରେ ପାଳନ କରାଯାଏ। କଣ କରେ? ଆଶ୍ୱିନ ମାସ, ପ୍ରତିବର୍ଷ ଆଶ୍ୱିନ ମାସରେ କଣ କରେ ନା ବିଜୟ ଦଶମୀ ବା ଦଶହରା ପାଳନ କରାଯାଏ। ଅର୍ଥାତ୍ ଦଶହରା ଆଶ୍ୱିନ ମାସ के ଶୁକ୍ଳ ପକ୍ଷ, କଣ ନା ଆଶ୍ୱିନ ମାସ ଶୁକ୍ଳ ପକ୍ଷ କି ଦଶମୀ पूरे भारत के बड़े उल्लास एवं उत्साह साथ मनाया जाते हैं। ଦେଖ, ଦଶହରା କଣ? ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ पूरे ଭାରତ ଉଲ୍ଲାସ और उत्साह से मनाया जाए। कहा जाते हैं इसे दशहरा पर्व के संबंध महिषासुर नामक राक्षस के वध के जुड़ा था। ତାହେଲେ କଥାରେ ଅଛି, ଆମେ ଜାଣିଛେ କିନ୍ତୁ ଶୁଣିଛେ, କିନ୍ତୁ ପ୍ରକୃତ ଦେଖିନି। କିନ୍ତୁ ଯେତେବେଳେ ପାଳନ କରାଯାଏ ଆମେ ସେଗୁଡ଼ା ସବୁ ଜାଣିଲେ। ଏବେ କଥାରେ ଅଛି କଣ ନା इस ଦଶହରା ପର୍ବ के ସମ୍ବନ୍ଧ, ଏଇ ଦଶହରା ପର୍ବର ସମ୍ବନ୍ଧ ମହିଷାସୁର ନାମକ ରାକ୍ଷସ, ଗୋଟେ ରାକ୍ଷସ ଅଛି, ତା ନାଁ କଣ ନା ମହିଷାସୁର। ମହିଷାସୁର ନାମକ ରାକ୍ଷସ ସେ ବଳକୁ के ଚୁରାଇଥିଲେ। ମହିଷାସୁରକୁ ଯେତେବେଳେ ବଧ କରି ତାকে ମରା ଯାଇଥିଲା, ସେଇ ତାରି ବିଷୟରେ ଜଡ଼ିତ ଏଇ ଦଶହରାଟା। इस राक्षस से ଦେବଗଣ और ମାନବଗଣ ସभी ପରେଶାନ ହେ। ଏଇ ରାକ୍ଷସ ପାଇଁ କଣ କଲେ ନା ଦେବଗଣ ଆଉ ମାନବଗଣ ସମସ୍ତେ ଚିନ୍ତିତ ଥିଲେ। କାହା ପାଇଁ? ଏଇ ରାକ୍ଷସ। କୋଉ ରାକ୍ଷସ ନା ମହିଷାସୁର ପାଇଁ। इसलिए देवताएं अपनी सुरक्षा के लिए ब्रह्मा से प्रार्थना की। ब्रह्मा से दुर्गा से रूप में शक्ति निर्माण किया, जिसने महिषासुर को वध कर उसके अत्याचार को लोक के बचाया था। ଏହା ଦ୍ୱାରା କଣ କଲା ନା ଦେବତା अपनी ସୁରକ୍ଷା ପାଇଁ ଦେବତା ମାନେ କଣ କଲେ? ଦେବତା ମାନେ ସେ ରାକ୍ଷସ ନା, ସେ ଦେବତା ମାନଙ୍କୁ ବି ମାରିଦେବ। ତେଣୁକରି ସେମାନେ ତାଙ୍କର ରକ୍ଷା କରିବା ପାଇଁ କଣ କଲେ? ସେ ଚିନ୍ତା କଲେ ରାକ୍ଷସଟା ଆମକୁ ମାରିବ, ତେଣୁକରି ଆମେ କଣ କେମିତି କଣ କଲେ ତା ପାଖରୁ ଉଦ୍ଧାର କରିପାରିବା। ତେଣୁକରି ସେ ଚିନ୍ତା କଲେ के लिए ब्रह्मा प्रार्थना की। ब्रह्मा के दुर्गा के रूप में शक्ति निर्माण किया, जिसने महिषासुर का वध करा, उसके अत्याचार को लोग बचाया था। ତାହେଲେ କଣ କଲେ ନା ସିଏ କଣ କଲେ? अपनी ସୁରକ୍ଷା ପାଇଁ କଣ କଲେ ନା ବ୍ରହ୍ମାକୁ ପ୍ରାର୍ଥନା କଲେ। ଦେବତା ମାନେ କଣ କଲେ? ବ୍ରହ୍ମାକୁ ପ୍ରାର୍ଥନା କଲେ। ବ୍ରହ୍ମା କଣ କଲେ? ଦୁର୍ଗାକୁ ରୂପ ସେ ଗୋଟେ ଶକ୍ତି ହେଲା, ଯେତେକ ଶକ୍ତି ଥିଲା ସବୁ ଶକ୍ତି ଦେଇକି କଣ କଲେ? ଦୁର୍ଗା ନାମକ ଏକ ନିର୍ମାଣ କଲେ। ଦୁର୍ଗା ନାମକ ଗୋଟେ ଶକ୍ତି ନିର୍ମାଣ କଲେ, जिसने महिषासुर को वध करे उसके अत्याचार लोग के बचाया था। ହେଲେ ଯିଏ ବି କଣ କଲା ନା ଅତ୍ୟାଚାର କରିବା, ଅତ୍ୟାଚାର ଯୋଉ କରୁଥିଲା ରାକ୍ଷସ, କଣ କଲା ନା ବ୍ରହ୍ମାକୁ ପ୍ରାର୍ଥନା, ରାକ୍ଷସ ଯୋଉ ଅତ୍ୟାଚାର କରୁଥିଲା ଦେବତା ମାନଙ୍କୁ, ଦେବତା ମାନେ କଣ କଲେ? ପ୍ରାର୍ଥନା କଲେ ବ୍ରହ୍ମାକୁ। ବ୍ରହ୍ମା ସେଠୁ କଣ କଲେ ନା ଦୁର୍ଗା ରୂପକ ଗୋଟେ ଶକ୍ତି ଉତ୍ପନ୍ନ କଲେ। ସେ ସେଇ ଶକ୍ତି ଉତ୍ପନ୍ନ କରି କଣ କଲେ ନା ତାକୁ ମହିଷାସୁରକୁ ମାରିବେ। महिषासुर का वध कर उसके अत्याचार को लोग बचाए। ମହିଷାସୁର କବଳରୁ କଣ କଲେ? ତାକୁ ମାରିକି କଣ କଲେ? ଲୋକମାନଙ୍କ ଅତ୍ୟାଚାରରୁ ବହୁତ ବଚେଇଥିଲେ। शक्ति रूपी दुर्गा ने 9 दिन राक्षस के साथ संग्राम, 10वें दिन उसका वध किया। ତାହେଲେ ଶକ୍ତି ରୂପୀ ଦୁର୍ଗା କଣ କଲେ ନା 9 ଦିନ କାଳ ତା ସହିତ ଯୁଦ୍ଧ କଲେ, ଦିନ ରାକ୍ଷସ के साथ ସଂଗ୍ରାମ କରିଲେ। 9 ଦିନ କାଳ ତାପରେ କଣ କଲେ ନା ସଂଗ୍ରାମ ଯୁଦ୍ଧ କଲେ। ଦଶମ ଦିନ କଣ କଲେ? उसका वध किया, ତାକୁ କଣ କଲେ? ମାରିଲେ। इसलिए उस दिन से ନବରାତ୍ରି मनाई जाती है। ଏଇ ରାତି ଏହା ଦ୍ୱାରା କଣ ହେଲା ନା ଏଇଟା ନବରାତ୍ରି ବୋଲି ମନାଏ ଯାଏ। और ଦଶମୀ ଦିନ का ଦଶହରା ତୟାର ମନାଏ ଯାଏ। ଯୋଉଟା ଦଶମ ଦିନ ରାକ୍ଷସ ମଲା, ସେଟା କଣ ହେଲା ନା ଦଶମ ଦିନ ଦଶହରା ତୟାର ମନାଏ जाता, ଦଶହରା ଉତ୍ସବ ମନା ଯାଇଥାଏ। यह भी कहा जाता है कि इस दिन भगवान राम ने लंका के राजा रावण के मारकर विजय प्राप्त करथी। ଏଇ ଦିନ କଣ ହେଲା? ଦୁର୍ଗା ଯେମିତି ମହିଷାସୁରକୁ ମାରିଥିଲେ, ସେମିତି କଣ କଲେ ନା ଲଙ୍କାର ରାବଣ, ଲଙ୍କାର ରାଜା ରାବଣକୁ କଣ କଲେ ନା ରାମଚନ୍ଦ୍ର ବଧ କରିଥିଲେ। ବିଜୟ ପ୍ରାପ୍ତ, ସେଟା ମାରିକି ସେ ବିଜୟ ହୋଇଥିଲେ। तभी यह त्योहार दानवी शक्तियों पर देवी शक्तियों की विजय प्रतीक रूप मनाया जाता है। तभी ତାହେଲେ ଏହା ପରେ କଣ ନା ଦାନବୀ ଶକ୍ତି ଉପରେ ଦେବୀ ଶକ୍ତି को विजय प्रतीक रूप मनाया जाता है। यह त्योहार देश का विभिन्न भाग में विभिन्न रूप में मनाए जाते। ଏହି ଉତ୍ସବ କଣ ନା ଦେଶର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ମାନନ୍ତି। इस त्योहार को भारतीय बड़ी धूमधाम से मनाते थे। ଏଇ ଉତ୍ସବଟିକୁ କଣ କଲେ ନା ଭାରତରେ ବହୁତ ଧୁମଧାମରେ ତାକୁ ମାନନ୍ତି ବା ପାଳନ କରନ୍ତି। ଦୁର୍ଗା ପୂଜା ପ୍ରଥମ ନବରାତ୍ର ସେ ରାମଲୀଳା ଆରମ୍ଭ हो जाती है। ଦୁର୍ଗା ପୂଜା ସମୟରେ ପ୍ରଥମ ରାତିରେ କଣ କରନ୍ତି ନା ରାମଲୀଳା ଆରମ୍ଭ ହୋଇ ଯାଇଥାଏ। गांव और शहर में राम के जीवन संबंधित सुंदर झांकियां निकाल जाती है। 9 दिन तक राम के जन्म से लेकर लंका विजय तक के लिए की जाता है। ତାହେଲେ କଣ କରନ୍ତି ନା 9 ଦିନ ରାମଙ୍କ ଜନ୍ମ लेकर ଲଙ୍କା का ବିଜୟ ତକ ଲାଗି जाती है। ତାହେଲେ ରାମଙ୍କର ଜନ୍ମ ଆଉ ଲଙ୍କା ବିଜୟ ବିଷୟରେ ସେଥିରେ କଣ କରେ ନାଟକ କରନ୍ତି ସବୁ। ଦଶମ ଦିନ ରାମ ରାବଣ ଯୁଦ୍ଧ होता है। ଦଶମ ଦିନ କଣ ନା ରାମ ଆଉ ରାବଣ ମଧ୍ୟରେ ଯୁଦ୍ଧ ହୁଏ। और युद्ध में रावण मार जाता है। ତାପରେ और युद्ध में रावण मारा जाता है। ଯୁଦ୍ଧରେ କିଏ କଣ ରାମ ରାବଣକୁ ମାରିଲେ। उसके बाद रावण की विशाल काया पुतली को अंग लगा दी जाती थी। ତାହେଲେ उसके बाद रावण की विशाल काया ପୁତଲି, ପୁତଲି ପିଲାମାନେ କିନ୍ତୁ କାଗଜରେ ଆଉ କୁଟା ତା ପୁତଲି ମାନେ ପ୍ରତିମୂର୍ତ୍ତିଟା ତିଆରି କରି ପୁତଲି ରାବଣ ପୋଡ଼ି କୁହନ୍ତିନି, ରାବଣ ପୋଡ଼ି ହୁଏ। ରାବଣଙ୍କର କଣ କରିବେ, ଗୋଟେ କାଗଜ କିମ୍ବା କୁଟା ଦେଲେ ରାବଣ ତିଆରି କରିବେ, ତାକୁ ଗୋଟେ ନିଆଁ ଲଗେଇବେ। उसके बाद रावण की विशाल काया पुतली की आग लगाते जाती है। ତାହେଲେ କଣ କୁହନ୍ତି, ରାବଣଙ୍କର ତାକୁ ରାବଣ ମାରି ଦେଇଛି କୋଉଦିନ ନା ଦଶମୀ ଦିନ। କଣ କୁହନ୍ତି, ରାବଣ କଣ କୁହନ୍ତି, ଯୁଦ୍ଧ, ରାମ ରାବଣ ଭିତରେ ଯୁଦ୍ଧ ହୁଏ। ଯୁଦ୍ଧ ହେଲା ପରେ ରାମ କଣ କରନ୍ତି, ରାବଣକୁ ମାରି ଦିଅନ୍ତି। ମାରି ସାରିଲା ପରେ କଣ କରନ୍ତି ନା ସେଇ ତା ପରଦିନ ସେଇ ଯୋଉ ପରମ୍ପରାଟା ଅଛି ଆମ ଦଶମୀ ଦିନ କଣ କରନ୍ତି, ରାବଣ ଆଉ ତ ରାବଣ ଯୁଦ୍ଧ ନେଇକି ରାବଣ ନାହିଁ, ତେଣୁକରି ତାକୁ ପୂଜା ସରିଲା ପରେ ରାବଣର ଗୋଟିଏ ପରେ କଣ କରନ୍ତି ନା ପ୍ରତିମୂର୍ତ୍ତି ତିଆରି କରି ତାକୁ ନିଆଁ ଲଗେଇ ଦିଅନ୍ତି। और इन पुतली को बड़ी मात्रा में पर पटाखे पर जाते हैं। इस पोड़ा को रावण पोड़ी कहते हैं। ପୋଡ଼ି ଯେତେବେଳେ ପୋଡ଼ି ଦିଅନ୍ତି, ଏ ପୋଡ଼ିକି କଣ କହନ୍ତି ନା ରାବଣ ପୋଡ଼ି କହନ୍ତି। कहा जाता कि विनाश बुराई पर अच्छाई की जीत कर प्रतीक माना जाते है। ତାହେଲେ ଦେଖ, କଥାରେ ଅଛି କଣ ନା विनाश बुराई पर अच्छाई की जीत की प्रतीक माना जाता है। बुराई पर अच्छाई, ତାହେଲେ ଯିଏ ଭଲ ସିଏ ନିଶ୍ଚୟ ଭଲ, ଆଉ ଯିଏ ଖରାପ ସିଏ ଖରାପ। ବୁରାଇ ପର अच्छाई जीत, ତାହେଲେ ଖରାପ ପାଇଁ କଣ ନା ଗୋଟେ ଭଲ ଲୋକ ନିଶ୍ଚୟ ଅଛି ତାକୁ ଜିତିବା ପାଇଁ। बुराई पर अच्छाई की जीत प्रतीक माना जाता है। दशहरा के दिन प्रातः काल घर में दशहरा पूजन होता है। दशहरा के दिन प्राप्त, दशहरा दिन प्राप्त कौन हुए? घर में दशहरा पूजन हुए, दशहरा पूजा हुए। अधिकतर पूजा मंडप में किया जाता हुए लोग अपने अपने शस्त्र को पूजन करते हैं। ତାହେଲେ କଣ କହନ୍ତି ନା ଅଧିକାର ପୂଜା ମଣ୍ଡପରେ କଣ ଅଛି ନା ଲୋକମାନେ ନିଜ ନିଜର ଶସ୍ତ୍ର, ମାନେ ନିଜ ଯୋଉ ଦଶହରା ସବୁ କହନ୍ତି, କେତେ କେତେ ଲୋକମାନଙ୍କର ଅଛି ତାଙ୍କର ଯୋଉ ସବୁ ଘରର ଆସବାବପତ୍ର, ମାନେ ଯୋଉ ଜିନିଷ ପତ୍ର ଇଏ କଥା, ସେଗୁଡ଼ା ସବୁ ପୂଜା କରନ୍ତି। ଆଚ୍ଛା ପିଲାମାନେ, କିଛି ଶବ୍ଦ ଲେଖିଦେଉଛି। ପ୍ରଥମ ପୁସ୍ତକ ଲେଖ ତୟାର। ତୟାର ମାନେ ପର୍ବ ବା ଉତ୍ସବ ଯୋଉଟା କହନ୍ତି, ପର୍ବ ବା ଉତ୍ସବ। ଉତ୍ସବ। ସମାପ୍ତ ବା ଶେଷ ଯୋଉଟା, ଉଲ୍ଲାସ, ଖୁସି, ଆନନ୍ଦରୁ, ପରେଶାନ। ଦେବତା ମାନେ ସମସ୍ତେ କଣ ନା ପରେଶାନ ହେଇଯାଇଥିଲେ, ଭୟରେ ବ୍ୟାକୁଳ, ଭୟରେ ଆତଙ୍କିତ ହେଇ ପରେଶାନ ହେଇଯାଇଥିଲେ। ବଧ, ବଧ ମାନେ କଣ? ହତ୍ୟା କରିବା, ମାରିବା ସେଟା ହେଲା ବଧ। ଆଚ୍ଛା, ଲେଖିଦିଅ ଶବ୍ଦାର୍ଥକ, ଶୀଘ୍ର ଲେଖ। ସରିଗଲା? ଆଚ୍ଛା, दशहरा के दिन प्राप्त काल घर में दशहरा पूजन होता है। ଦଶହରା ଦିନ ପ୍ରାପ୍ତ କଣ କରେ ନା କାଲ ଘର ମେ ଦଶହରା ପୂଜନ ହୁଏ। ତାହେଲେ କଣ ହୁଏ ନା ବାସ୍ତବ ଦଶହରା ଏକ କାଲ ଘର ଦଶହରା ପୂଜନ କରାଯାଏ। अधिकतर पूजा मंडप में किया जाता है। लोग अपने अपने शस्त्र को पूजन करते। ଅଧିକ ଲୋକ କଣ ମାନେ ପୂଜା ମଣ୍ଡପକୁ ନିଅନ୍ତି କଣ ତାଙ୍କ ଶସ୍ତ୍ର ଅସ୍ତ୍ର ତାଙ୍କ ଯୋଉ ଆସବାବପତ୍ର ଥାଏ କିଛି ତିଆରି କରି ସେମାନେ କଣ କଲେ ପୂଜା କରନ୍ତି। सभी बच्चों से लेकर बुढ़ों तक नया वस्त्र परिधान करके रामलीला देखने चल पड़ते हैं। ଏରା ନିଜେ ନିଜେ କଣ କରନ୍ତି ନା ବୃଦ୍ଧ ଠାରୁ ବାଳକ ପର୍ଯ୍ୟନ୍ତ ସମସ୍ତେ କଣ କରନ୍ତି, ନୂଆ ବସ୍ତ୍ର ପିନ୍ଧି କଣ କରନ୍ତି, ରାମଲୀଳା ଦେଖିବା ପାଇଁ ଯାଆନ୍ତି। बाजार में प्रतिदिनों को अपेक्षा ଅତ୍ୟଧିକ ଭିଡ଼ होता है। ହେଲେ ବଜାର କଣ ମାନେ ପ୍ରତିଦିନ ଅପେକ୍ଷା ସେ ଦଶହରା ସମୟରେ ବହୁତ ଭିଡ଼ ହୋଇଥାଏ। फल, विभिन्न प्रकार का मिठाइयाँ, बच्चों के लिए खिलौना दुकानें और सजे होते हैं। ଏଟା କଣ ନା ଫଳ ଦୋକାନ, ବିଭିନ୍ନ ପ୍ରକାର ଫଳ, ମିଠା ଆଉ ପିଲାମାନଙ୍କ ପାଇଁ କଣ ନା ଖେଳନା ଦୋକାନ ବହୁତ ସଜା ହୋଇଥାଏ। सड़क पर भी विभिन्न प्रकार की रंगीन लाइट जलाई जाती है। ରାସ୍ତା ଉପରେ କଣ କରାଯାଏ, ବିଭିନ୍ନ ପ୍ରକାର ଲାଇଟ୍ ବା ଆଲୁଅ ଜଳା ଯାଇଥାଏ।
हमारे ओडिशा में विभिन्न जिला में दशहरा पूजा को बड़ आडंबर से पालन किया जाता है। ଆମର ଓଡ଼ିଶାରେ କଣ କଲେ, ବିଭିନ୍ନ ପ୍ରକାର ଜିଲ୍ଲାରେ କଣ କରେ ନା ଦଶହରା ପୂଜାଟା ବଡ଼ ଆଡମ୍ବର ସହିତ ପାଳନ କରାଯାଇଥାଏ। सबसे अधिक देवी प्रतिमाओं को समापन ଓଡ଼ିଶା के କଟକ जिला में दिखाई देती है। ତାହେଲେ ଆମର ଏଇ କଟକ ଜିଲ୍ଲାରେ ସବୁଠାରୁ କଣ, ଓଡ଼ିଶାର ସବୁଠାରୁ କଟକ ଜିଲ୍ଲାରେ ଏଇଟା କଣ ସ୍ଥାପନ, ଓଡ଼ିଶାରେ କଟକ ଜିଲ୍ଲାରେ ଏଇଟା ଦେଖାଯାଇଥାଏ। हमारे ओडिशा में यह प्रतिमाओं का दशहरा का दूसरे दिन विभिन्न नदियों विसर्जन किया जाता है। हमारे ଓଡ଼ିଶାରେ କଣ କରେ, ପ୍ରତିମା ଏଇ ଯୋଉ ଦଶହରାରେ ଦୁର୍ଗା ପ୍ରତିମା ତିଆରି ହେଇଥାଏ, ସେଟା କଣ ହୁଏ ନା ତା ପରଦିନ କଣ କରେ, ଦଶହରା ଦିନ ଯାଏ, ତାହେଲେ 11 ଦିନ ରାତିରେ କଣ ସକାଳୁ କଣ କରାଯାଏ ନା ସେଇ ଯୋଉ ପ୍ରତିମା ଗୁଡ଼ିକ ପୂଜା ହେଇଥାଏ ସେଗୁଡାକ ବିସର୍ଜନ କରାଯାଇଥାଏ। इस विसर्जन पर्व को ଭସାଣି ଯାତ୍ରା ବି କୁହାଯାଇଥାଏ। ଏହି ବିସର୍ଜନ କଣ କରେ, ଭସାଣି ଯାତ୍ରା କୁହନ୍ତି। वास्तव में दशहरा एक राष्ट्रीय पर्व है जिससे ये लोक रक्षक और लोक हित के शिक्षा मिलते है। ତାହେଲେ କଣ, ଏଇଟା ଗୋଟେ ରାଷ୍ଟ୍ରୀୟ ପର୍ବ जिससे हमें ଲୋକ ରକ୍ଷକ, ଲୋକମାନଙ୍କୁ ରକ୍ଷା କରିବା, ଲୋକମାନଙ୍କୁ ହିତ କରିବା ପାଇଁ ମିଳାଯାଇଥାଏ, ଶିକ୍ଷା ମିଳିଲା। और साथ में कैसे बुरे कर्म करने वाले के अंत बुरा है। ତାହେଲେ ଦେଖ, ଯିଏ ଖରାପ କାମ କରିବ ତାର ଫଳ ନିଶ୍ଚୟ ଖରାପ ହେବ, ଏହା ଶିକ୍ଷା ମିଳିଥାଏ। ଯିଏ ଖରାପ କାମ କରିବ ସେ ତାର ଫଳ ହେଲା ଖରାପ ନିଶ୍ଚୟ ହେବ, ଏହି ଶିକ୍ଷା ଆମକୁ ମିଳିଲା। ତୟାର ଦୁର୍ଗା ପୂଜା ତଥା ଶସ୍ତ୍ର ପୂଜା ସେ ରୂପ ମନାଯାଏ। ଏହି ଉତ୍ସବଟିକୁ କଣ ନା ତୟାରକୁ କଣ କହନ୍ତି ନା ଶସ୍ତ୍ର ପୂଜା ଆଉ ଦୁର୍ଗା ପୂଜା ବୋଲି କୁହାଯାଏ। ଲେଖିଦେଲ, ଲିଖିଦେଲେ ଦେବ। ଆଚ୍ଛା ଦେଖ, ପ୍ରାତଃ, ପ୍ରାତଃ ପିଲାମାନେ ଜାଣିଛ ସକାଳ। ଦେଖ, ସକାଳ ବା ଶୁଭ ଯୋଉଟା କୁହନ୍ତି। ପରିଧାନ, ପରିଧାନ କରନା, ପରିଧାନ କରିବା କଣ? ପିନ୍ଧିବା ଯୋଉଟା କହନ୍ତି ହେଲା, ପରିଧାନ କରିବା, ପିନ୍ଧିବା। ଆଚ୍ଛା ପିଲାମାନେ, ଏଇ ଯୋଉ ତଳେ ତମର ଶବ୍ଦାର୍ଥ ଅଛି, ଶବ୍ଦାର୍ଥ ଲେଖିକି ମନେ ରଖିଦବ। ଏ ଯୋଉ ଦବା, ଏଇଟା ବିଜୟ ଦଶମୀ, ଦଶମୀ ପଢ଼ ବିଷୟ ପଢ଼ और କଷ୍ଟ ଶବ୍ଦ, କଷ୍ଟ ଶବ୍ଦ याद रखो।